ହୀରାକୁଦ ଡ୍ୟାମ୍ ସୁରକ୍ଷିତ। ହୀରାକୁଦ ଡ୍ୟାମ୍ ପ୍ରାଥମିକ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ଦେଇଛି ସିଏସ୍ଏମ୍ଆର୍ଏସ୍। ମାର୍ଚ୍ଚ 15ରୁ ଏପ୍ରିଲ ପ୍ରଥମ ସପ୍ତାହ ମଧ୍ୟରେ ଅଣ୍ଡରୱାଟର ସର୍ଭେ ବେଳେ 32ଟି ସିଡି ପ୍ରସ୍ତୁତ ହୋଇଥିଲା। ଉଭୟ ପାୱାର ଡ୍ୟାମ୍ ଓ ସ୍ପିଲୱେ ସର୍ଭେ ହୋଇଥିଲା। ଏସବୁ ସିଡିର ପ୍ରାଥମିକ ଅନୁଧ୍ୟାନ ବେଳେ ପାୱାର ଡ୍ୟାମ୍ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ହୀରାକୁଦ ଡ୍ୟାମ୍ ପଥର ଚଟାଣରେ ଅଧିକ ଶିଉଳି ଲାଗିଥିବା କୁହାଯାଇଛି। ମହାନଦୀରେ ଶିଉଳି ବଢ଼ିଥିବା କାରଣରୁ ଏହା ହୋଇଥାଇପାରେ ବୋଲି କୁହାଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଡ୍ୟାମ୍ର ସୁରକ୍ଷା ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜାନକୀ ବଲ୍ଲଭ ମହାପାତ୍ର କହିଛନ୍ତି।
ବହୁତ ଆଲଜି ମାନେ ଯେଉଁଟା କହୁଛନ୍ତି ମାନେ ଫଙ୍ଗସ୍, ସେଇ ଟାଇପ୍ର କିଛି ଗ୍ରୋଥ୍ ହେଇଛି, ଯେଉଁଟାକି ସେମାନେ କମ୍ପେୟାର କରିଛନ୍ତି ଭାକ୍ରା ଡ୍ୟାମ୍ ଏବଂ ହୀରାକୁଦ ଡ୍ୟାମ୍। କିନ୍ତୁ ଦେଖିଛନ୍ତି ଯେ ଆମର ହୀରାକୁଦ ଡ୍ୟାମ୍ରେ ଭାକ୍ରା ଡ୍ୟାମ୍ ଅପେକ୍ଷା ଅଧିକା ଅଛି। ଫାଇନାଲ୍ ରିପୋର୍ଟରେ ପୁଣି ସେମାନେ ଆନାଲିସିସ୍ କରିଦେବେ, କିନ୍ତୁ ପ୍ରିଲିମିନାରୀ ରିପୋର୍ଟରେ they have express that the overall health of the dam is okay.